ନମସ୍କାର, ଜୟ ଜଗନ୍ନାଥ। ଆଜି ଦଶହରାରେ ଆମର ଏ ଦୋକାନ ପୂଜା ହେବ। ଟିକେ ଭୋଜି ଭାଜି ଟିକେ ହେବାର ଅଛି, ଅରୁଆ ଡାଲମା ଟିକେ ଭୋଜି ହେବ ଆଉ ଦୋକାନ ଟିକେ ସଫାସୁତୁରା ରହିବ। ଆମ ଫ୍ୟାମିଲି, ଆମ ପରିବାର ସମସ୍ତେ ସେ ଭୋଜିରେ ଯୋଗଦାନ ଦେବେ। ପ୍ରବଳ ଲୋକ ବି ଖାଇବେ। ସେ ଭିଡ଼ିଓଟି ଆପଣଙ୍କୁ ଦେଖେଇବି ଆଉ ତାର ଟେଷ୍ଟ କ'ଣ ଅଛି ସେଇଟା ଆପଣଙ୍କୁ କହିବି। ଫାଇନାଲି ଆମ ଫ୍ୟାମିଲି ସବୁ ଆସିଗଲେ।
ଏବେ ବି ଠିଆ ହଉନ ପୁଅ ପାଖେ। ବୁଢ଼ୀ ଠିଆ ପୁଅକୁ ନେ, ପୁଅକୁ ହେଲା।
ଇଏ କ'ଣ କି, ମୋ ଝିଆରୀ ମାନଙ୍କୁ ଟିକେ କ୍ୟାମେରା ଆସିବାକୁ ଟିକେ ସାମ୍ନାକୁ ଟିକେ ଡର, କିନ୍ତୁ ମୋ ଝିଅ ହେଉଛି ପୁରା ବୀର। ଝିଅ ହାଇ କର, ହାଇ କର, ହାଇ ହାଇ ଗାଇସ୍ କହୁନ, ହାଇ ଗାଇସ୍ କୁହ। ହଉ କାଟିଦିଅ। ଫାଇନାଲି ମୋ ବାପା ମାମା ଦେଖନ୍ତୁ, ମୋ ବାପାଙ୍କ ଦେହ ବହୁତ ଖରାପ। ମୋ ମାମା ଇଏ। ପିଲାଟି ବେଳୁ ମୋତେ ଏଇମାନେ ମଣିଷ କରିଛନ୍ତି। ଫାଇନାଲି ଆମେ ବାପା ପୁଅ ଏ ଭିଡ଼ିଓରେ ଆସିଗଲୁ, କାରଣ ମୋ ପୁଅ ହେଉଛି ବୀର ହେଇକି ଏଥର ବ୍ଲଗ୍ କରିବ ସିଏ, ଫନି ବ୍ଲଗର ହେବ ଇଏ, ଫନି ବ୍ଲଗର ମୋ ଝିଅ। ଫାଇନାଲି ଆମ କୁଲା ଦେଖନ୍ତୁ, କୁଲା ଫୁଲା ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଛି ଦଶହରା ପାଇଁ। ଦେଖନ୍ତୁ କୁଲା, ଏଇଟା ହେଉଛି ଇଏ ଚକୁଳି ତାୱା, ଏଇଟା ସବୁ ଆମର ଇଏ ହେଇଛି। ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଚେୟାର ଟେବୁଲ୍ ସବୁ ବାଗେଇ ହେଇଛି। ଆଜି ଆମ ଦୋକାନ ଦେଖନ୍ତୁ, ସବୁ ଚୁଲା ଫୁଲା ସବୁ ଏରିଆ ସଫାସୁତୁରା, ନିଟ୍ ଆଣ୍ଡ କ୍ଲିନ୍ ହେଇଅଛି। ଦଶହରା ପାଇଁ ଏ ସବୁ ମାହୋଲଟା ଅଲଗା ପ୍ରକାର ହେଇଛି। ଏଠି ଦେଖନ୍ତୁ, ଅଦା, କଞ୍ଚା ଲଙ୍କା, ରସୁଣ ଅଛି, ଟମାଟୋ ଅଛି, ଲୁଣ ଅଛି, ଗ୍ରାଇଣ୍ଡର ଅଛି, ସବୁ ସଫାସୁତୁରା ଧୁଆ ହେଇଛି। ଏଇଟା ଆମ ଫ୍ରିଜ୍, ଆଇଟମ୍ ଆଉ କିଛି ନାହିଁ। ଫ୍ରିଜ୍ ସଫାସୁତୁରା ହେଇଛି, ଚାରିଆଡ଼େ ସଫାସୁତୁରା ହେଇଛି। ବାସନ କୁସନ ବି ଦେଖ, ସବୁ ବାସନ କୁସନ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଛି। ଦେଖନ୍ତୁ, ମାନେ କିଛି ସବୁ ଏରିଆ ସଫା ହେଇଛି। ଦେଖନ୍ତୁ, ସବୁ କ୍ଲିୟର।
ପାଖ୍ୟାୟ ନମଃ। ଓମ ବାସୁଦେବେଭ୍ୟୋ ନମଃ। ଓମ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ ଅଗ୍ରେ ଅଗ୍ରେ ହେ, ମଧ୍ୟେ ମଧ୍ୟେ ହେ, ମୂଳେ ମୂଳେ ହେ, ଓମ ଭୂ ସ୍ୱାହା। ଓମ ଭୁବଃ ସ୍ୱାହା। ଓମ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ସ୍ୱାହା। ଓମ ପ୍ରଜାପତୟେ ସ୍ୱାହା। ଓମ ଇନ୍ଦ୍ରାୟ ସ୍ୱାହା। ଓମ ଯମାୟ ସ୍ୱାହା। ଓମ ଯଜ୍ଞନାରାୟଣାୟ ସ୍ୱାହା। ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ ଗୁରୁଦେବାୟ ଯଜ୍ଞନାରାୟଣାୟ ସ୍ୱାହା। ଓମ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ଗୁରୁ ଓମ।
ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତାଃ।
ମିଲୁ।
ରୋଷେଇ ଚାଲିଛି ବର୍ତ୍ତମାନ, ଦେଖନ୍ତୁ। ପରିବା ପତ୍ର କଟା ଚାଲିଛି ଏଠି। ଚିଲି କାଟୁଛି। ଇଏ ଆମ ଭାଉଜ ଠିଆ ହେଉଛନ୍ତି, ମଝିଆ ଭାଉଜ। ଇଏ ଆମ ବଡ଼ ଭାଇ। ବର୍ତ୍ତମାନ ମୁଁ ଆମର ବଡ଼ ଭାଉଜ ପାଖରେ ଅଛି, ତାଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଭାଉଜ, କ'ଣ ଚାଲିଛି?
ପରିବା କଟା ଚାଲିଛି।
ଏଠି କ'ଣ ଆଇଟମ୍ ହବ?
ଡାଲମା ହବ, ପରିବା କଟା ଚାଲିଛି।
ଧର। ବର୍ତ୍ତମାନ ଲାଷ୍ଟକୁ ମୋ ୱାଇଫ୍, ମୋ ଧର୍ମପତ୍ନୀ ଯିଏ, ତାଙ୍କୁ ଗୋଟେ କହିବି। ରୁହନ୍ତୁ।
ମାମା ବାପା ଗଲେନି।
ବର୍ତ୍ତମାନ ବାପା ମାମା ଏଇଠି। ବର୍ତ୍ତମାନ ଆମର ପରିବା କଟାକଟି ସରିଯାଇଛି। ଫାଇନାଲି ଭାତ ଆମର ହେଇଯାଇଛି, ଭାତ, ଡାଲମା, କାକୁଡ଼ି ସାଲାଡ଼। କାଠ ଚୁଲିରେ ହେଉଛି। କାଠ ଚୁଲିର ଟେଷ୍ଟଟା ଟିକେ ଅଲଗା ପ୍ରକାର ଆସିବ। ଏଇଟା ଗୋଟେ ବଡ଼ ଭୋଜି, ଚାଉଳ 10 କିଲୋ ପଡ଼ିଛି, ଡାଲମା ହେବ, କାକୁଡ଼ି ସାଲାଡ଼ ହେବ। ଆଜି ଆମ ଦୋକାନରେ ଗୋଟେ ପୂଜା ଚାଲିଛି ଦଶହରା ପାଇଁ। ମା ଦୁର୍ଗାଙ୍କ ପୂଜା ଏଇଟା। ଫାଇନାଲି ଆମର ଚୁଲିରେ ଡାଲମାଟା ରେଡ଼ି ହେଇଯାଇଛି। ଏପଟେ ଡାଲମା ସିଝି ଯାଇଛି, ଦେଖନ୍ତୁ, ଡାଲମା ସିଝିକି ରେଡ଼ି।
ଭାତ ଦିଆ ଚାଲିଛି।
ଡାଲମା ଏଠି ଘଣ୍ଟା ହେଲା। ସବୁ ପନିପରିବା ପଡ଼ିଛି, ପୋଟଳ, ଆଳୁ, କଖାରୁ, ବାଇଗଣ, ସାରୁ ସବୁ ପଡ଼ିଛି। ଇଆଡ଼େ ମସଲା କଷା ଚାଲିଛି। ଦେଖନ୍ତୁ, ଚୁଲି ରୋଷେଇ ହେଉଛି। ଏ ରୋଷେଇରେ ଟିକେ ଟେଷ୍ଟ ରହିବ। ଲଙ୍କା ଗୁଣ୍ଡ ରେଡ଼ି ହେଇକି ବର୍ତ୍ତମାନ ଆସିଗଲା।
ଧନିଆ ପାଉଡର।
ଆଣ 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 ଆଣ।
ଆଣ ଆଣ ଆଣ। ଧନିଆ ପାଉଡ଼ର ପଡ଼ିବ, କାରଣ ଜିରା ଡାଲମାର ମୁଖ୍ୟ ଧନିଆ ପାଉଡ଼ର।
ଜିରା ଲଙ୍କା।
ଜିରା ଲଙ୍କା ବି ମୁଖ୍ୟ।
ଶୀଘ୍ର ଆଣ।
ଦେଖନ୍ତୁ, ଡାଲମା ରେଡ଼ି ହେଇକି ଥୁଆ ହେଇଛି, ଖାଲି ଛୁଙ୍କ ଦିଆହବ। ଧନିଆ ଗୁଣ୍ଡ ବର୍ତ୍ତମାନ ପଡ଼ିଗଲା। ମୋତେ ଭୋକ ହେଲାଣି ପ୍ରବଳ ଜୋରେ।
ସମସ୍ତେ ଭଲ ଲାଗିବ।
ଡାଲମା ବର୍ତ୍ତମାନ ଭଲ କି ଘଣ୍ଟା ହେଉଛି। ଦେଖନ୍ତୁ, ଡାଲମାଟା ଘାଣ୍ଟିଲେ ହିଁ ଟେଷ୍ଟ ଆସିବ, କାରଣ ସେ ପରିବା ପତ୍ର ଡାଲମା ସାଙ୍ଗେ ମିଶିଯିବ, ଟେଷ୍ଟ ଟିକେ ଅଲଗା ବଢ଼ିଯିବ। ଦେଖନ୍ତୁ, ଡାଲମା ଛୁଙ୍କ ଦିଆହେଲା ବର୍ତ୍ତମାନ।
ସରିଲା ତ, ସରିଲା ତ।
ଡାଲମା ଛୁଙ୍କ ଦିଆହେଲା ବର୍ତ୍ତମାନ।
ହଁ, ଆଉ ତାହେଲେ କୋଉଠି ଭାଙ୍ଗି
ଦଉନା ପାଣି ଦେବି।
ପଚାରିଲା କଣ ଯେ?
ବାଟି।
ଆସିକି ତ ଭାଇକୁ କହୁନା।
ଡାଲମା ରେଡ଼ି ବର୍ତ୍ତମାନ, ଦେଖନ୍ତୁ। ଦଶହରା ଉପଲକ୍ଷେ ଏଇଟା ମାଗଣା ଦିଆଯିବ ଲୋକଙ୍କୁ। ଅରୁଆ ଭାତ, ଡାଲମା, କାକୁଡ଼ି ସାଲାଡ଼ ରହିବ ବୋଧେ।
ମୁହଁକୁ ମାରୁନା ଏବେ ଇଏ ଖୋଜୁଥିଲି ମାନେ ପଶୁଛନ୍ତି।
ବର୍ତ୍ତମାନ ଭାତ ଡାଲି ବଢ଼ା ଚାଲିଛି। ଏଇନା ସାଲଡ଼ଟା ପୁରା ୱଣ୍ଡରଫୁଲ୍ ଟେଷ୍ଟ। ଅରୁଆ ଭାତ, ଡାଲମା, ଲେମ୍ବୁ ସାଲାଡ଼, ଟେଷ୍ଟ ବଢ଼ିଆ ଅଛି।
ଏମିତି ରୋଷେଇ କି ରୋଷେଇ ଟେଷ୍ଟ ଅଛି ତ?
ହଁ, ଏକ ନମ୍ବର ଟେଷ୍ଟ। ଯଦି କେମିତି ଅଛି?
ହଁ, ଭଲ ହେଇଛି।
ଭଲ। ବର୍ତ୍ତମାନ ଆମର ଭୋଜି ଭାତ ଆମର ବ୍ଲଗର ଏଣ୍ଡ ହେଇଯାଇଛି। ବର୍ତ୍ତମାନ ଦେଖନ୍ତୁ, ଆମର ସବୁ ଏଠି ଶେଷ ଭୋଜି ଭାତ ସରିଯାଇଛି। ବର୍ତ୍ତମାନ ଆମେ ଟାଟା ବାଇ ବାଇ କହିକି ଘରକୁ ଚାଲିଲୁ।
ଟାଟା।